ଟୋଟାଲ ଛଅ ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯୋଉ ଭିତରେ କି ତିନି ଜଣଙ୍କୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। କ୍ୟାଶ ପାଖାପାଖି 10,000, ଗୋଟେ ସ୍କର୍ପିଓ ଯୋଉ ଏମାନେ ପରେ ଯାଇକି କିଣିଛନ୍ତି, ଏମିତି ଲୁଟପାଟର ଯୋଉ ପଇସା ପାଇକି ତାପରେ ସ୍କର୍ପିଓ ଗୋଟେ ଗାଡ଼ି କିଣିଥିଲେ। ନେମାଳ, ସାଲେପୁର, କେନ୍ଦ୍ରାପଡ଼ା, ବଡ଼ଚଣା, କାକଟପୁର ସବୁ ପ୍ରକାର ସବୁ ଥାନାରେ ଆର୍ମସ ଆକ୍ଟର ପ୍ରାୟ ସବୁ କେସେସରେ ଆର୍ମସ ଏମାନେ ବ୍ୟବହାର କରିଛନ୍ତି। ତାଙ୍କର ଉପରେ ଆସଲ୍ଟ କରିକି, ବନ୍ଧୁକ ଦେଖେଇକି ତାଙ୍କର ସୁନା ଗହଣା ଲୁଟିକି ନେଇଯାଇଥିଲେ। ଆଉ ଏ ଘଟଣା ନେମାଳ ଥାନାରେ ଯେବେଠୁ ରିପୋର୍ଟ ହେଇଥିଲା, ୟାକୁ ଅତି ଗୁରୁତ୍ୱ ସହ ନେମାଳ ଥାନା ଆଉ SDPO Salepur ତାଙ୍କର ଟିମ୍ ନେଇଥିଲେ। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଅନ୍ୟ ଥାନାରୁ ମଧ୍ୟ ଅଫିସର, ଆମର ମାହାଙ୍ଗାର IIC, Nischintakoli IIC ସମସ୍ତେ ଟିମ୍ ହିସାବରେ ଏମାନଙ୍କୁ ଆଇଡେଣ୍ଟିଫିକେସନ କରିବାର ଆରମ୍ଭ କଲେ। ବହୁତ ପ୍ରକାରର ଏଭିଡେନ୍ସ କଲେକ୍ସନ କରାଯାଇଥିଲା। ସବୁ ଜାଗାରେ ବୁଲିକି କମ୍ପ୍ଲେନେଣ୍ଟକୁ ଏକ୍ଜାମିନ କରିକି ତାଙ୍କର ଡିସ୍କ୍ରିପସନ ନିଆ ହେଇଥିଲା ଆଉ ତାଙ୍କୁ ଫଲୋ କରିକି ବାଟରେ ବି ଲୋକଙ୍କୁ ପଚରାଉଚରା କରିକି ଆମେ କିଛି ଲୋକଙ୍କୁ ସନ୍ଦେହ ଦୃଷ୍ଟିରେ ତାଙ୍କୁ ଆମେ ରଖିଥିଲୁ ଆଉ ସେମାନଙ୍କୁ ଖୋଜା ହଉଥିଲା। ଏ କେସ୍ରେ ଆମକୁ ଯୋଉ ଇନଭଲ୍ଭ ତିନି ଜଣ ବ୍ୟକ୍ତି ଥିଲେ, ସେମାନେ ତିନି ଜଣ ବ୍ୟକ୍ତି ଆମକୁ ମିଳିଛନ୍ତି, ଯେଉଁମାନେ କି ଏ ଘଟଣା କରିଥିଲେ ଆଉ କେମିତି ପ୍ଲାନିଂ କରିଥିଲେ ୟାକୁ। ଟୋଟାଲ ଛଅ ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯୋଉ ଭିତରେ କି ତିନି ଜଣଙ୍କୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଇଏ ମାନେ ପ୍ରଫେସନାଲ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଲୁଟ, ଡକୈତି ଏ ପ୍ରକାରର ଘଟଣା କରୁଛନ୍ତି, ଆଗରୁ ମଧ୍ୟ କରିଛନ୍ତି। ଆଉ ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, ତିନି ଜଣ ବ୍ୟକ୍ତି ହେଉଛନ୍ତି ଆମର ସନ୍ତୋଷ ମଲ୍ଲିକ, ଯାହାର ବୟସ ହେଉଛି 42 ବର୍ଷ ଆଉ ତାର ଘର ହେଉଛି କେନ୍ଦ୍ରାପଡ଼ା, ପ୍ରଭାତ ମଲ୍ଲିକ ଜଗତସିଂହପୁର, ଆଉ ଜଣେ ଅଛି ଯିଏକି ଏମାନଙ୍କ ସାଙ୍ଗରେ ଅଲଗା କ୍ରାଇମ୍ କରିଛି ଆଉ ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଯେତେବେଳେ ଆମେ ତାକୁ ଆରେଷ୍ଟ କରିଥିଲୁ, ଏହା ଲୋକ ଆମକୁ ମିଳିଥିଲା। ଏହାର ନାମ ହେଉଛି ମାଷ୍ଟର ଉର୍ଫ ତୋଫାନ ବିଷୋଇ, ଯାହାର ଘର ହେଉଛି ଗଞ୍ଜାମ। ଆଉ ଜଣେ ରିସିଭର ମଧ୍ୟ ଆମକୁ ମିଳିଛି, ଯାହା ପାଖରୁ ଆମେ ସୁନା ଆଉ ରୂପା କିଛି ପାଇଛୁ। ଟୋଟାଲ ଆମେ ଯଦି ଦେଖିବା, ଗୋଟେ fire arms 7.65 country made fire arms ଆମକୁ ମିଳିଛି, ଦୁଇ ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ, 33 ଗ୍ରାମ ଗୋଲ୍ଡ ଆଉ କେଜି 150 ଗ୍ରାମ ସିଲଭର, କ୍ୟାଶ ପାଖାପାଖି 10,000, ଗୋଟେ ସ୍କର୍ପିଓ ଯୋଉ ଏମାନେ ପରେ ଯାଇକି କିଣିଛନ୍ତି, ଏମିତି ଲୁଟପାଟର ଯୋଉ ପଇସା ପାଇକି ତାପରେ ସ୍କର୍ପିଓ ଗୋଟେ ଗାଡ଼ି କିଣିଥିଲେ, ତିନିଟି ବଜାଜ ମୋଟରସାଇକେଲ, ମୋବାଇଲ ଫୋନ ତିନିଟି, ଗୋଟେ ଚାପଡ଼ ଯୋଉ କି ବ୍ୟବହାର କରାଯାଇଥିଲା କ୍ରାଇମରେ, ଏମିତି ଆମକୁ ସବୁ ଜିନିଷ ଏମାନଙ୍କ ପାଖରୁ ରିକଭରି ହେଇଛି। ଯଦି ଆମେ ଦେଖିବା, ସନ୍ତୋଷ ମଲ୍ଲିକ ଉପରେ ଏପର୍ଯ୍ୟନ୍ତ ଆଠଟି ମାମଲା ଆମକୁ ଜଣାପଡ଼ିଛି। ନେମାଳ, ସାଲେପୁର, କେନ୍ଦ୍ରାପଡ଼ା, ବଡ଼ଚଣା, କାକଟପୁର ସବୁ ପ୍ରକାର ସବୁ ଥାନାରେ ଆର୍ମସ ଆକ୍ଟର ପ୍ରାୟ ସବୁ କେସେସରେ ଆର୍ମସ ଏମାନେ ବ୍ୟବହାର କରିଛନ୍ତି। ମାଷ୍ଟର ଉପରେ ମଧ୍ୟ ପାଞ୍ଚଟା ଏବେ ପର୍ଯ୍ୟନ୍ତ ଆମକୁ ମୁକଦମା ମିଳିଛି ଆଉ ଅନ୍ୟ ଲୋକଙ୍କର ଭେରିଫିକେସନ ବର୍ତ୍ତମାନ କରାହଉଛି। ଏମାନଙ୍କର ଆସୋସିଏଟ୍ସକୁ ବି ଆମେ ଜାଣି ଯାଇଛୁ, ସେମାନଙ୍କୁ ଫଲୋ କରାହଉଛି। ଏମାନଙ୍କର କହିବାକୁ ଚାହିଁବି କି ଆହୁରି ଦୁଇ ଜଣ ଯେ ଆସୋସିଏଟ୍ ଏ ଘଟଣାରେ ଇନଭଲ୍ଭ ଥିଲେ, ଇନ୍ଦ୍ର ମହନ୍ତା और ଅଜିତ ପଟ୍ଟନାୟକ, ସେମାନଙ୍କୁ ଏମିତି ସିମିଲାର ଗୋଟେ ଘଟଣା ସେମାନେ କରିଥିଲେ। କେଉଁଝର ପୁଲିସ ସେମାନଙ୍କୁ ଧରିଛି, ସେମାନଙ୍କୁ ମଧ୍ୟ ରିମାଣ୍ଡ କରାଯିବ ଏ କେସ୍ରେ। ଆଉ ଯେତେବେଳେ ଇଣ୍ଟରୋଗେସନ କରାହଉଥିଲା, ଆମକୁ ଜଣାପଡ଼ିଲା କି ସାଲେପୁରରେ ଗୋଟେ ଲାଷ୍ଟ ଇୟର ଫ୍ଲିପକାର୍ଟ ଗୋଡାଉନରେ ତାଙ୍କର ଗୋଟେ ଚୋରି, ଏମିତି ସଶସ୍ତ୍ର ରବରି କରିଥିଲେ। ପଶି ଯାଇକି ଲୋକଙ୍କୁ ଡରାଇ ଧମକେଇକି, ବନ୍ଧୁକ ଦେଖେଇକି ତାଙ୍କର ପାଖାପାଖି 4 ଲକ୍ଷ ଏମାନେ ଲୁଟିକି ନେଇଯାଇଥିଲେ। ସେଇ କେସ୍ରେ ଯୋଉ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଏହି ଯୋଉ ଗ୍ୟାଙ୍ଗ ଅଛି, ଏ ଗ୍ୟାଙ୍ଗର କିଛି ଲୋକ ସୁନୀଲ और ଯୋଉ ଯେମିତି ମୁଁ କହିଲି ମାଷ୍ଟର ତୁଫାନ ବିଷୋଇ, ଏମାନେ ଆଉ ତାଙ୍କର ଅନ୍ୟ ସହଯୋଗୀ ଯୋଉମାନେ ଆଇଡେଣ୍ଟିଫାଇ ହେଇଛନ୍ତି, ପାଞ୍ଚ ଜଣ ଆସିକି ସେ ଫ୍ଲିପକାର୍ଟର ଗୋଡାଉନରେ ପଶିକି ଏମିତି ଚୋରି କରିକି ନେଇଯାଇଥିଲେ। ଅନ୍ୟ ଏମାନଙ୍କର ସିମିଲାର ଫ୍ଲିପକାର୍ଟ ଗୋଡାଉନରେ, ଯେମିତିକି ଭଦ୍ରକ, ଭୁବନେଶ୍ୱର ୟୁପିଡିର ପାହାଲ ଥାନା, କାକଟପୁର ଫ୍ଲିପକାର୍ଟର ଗୋଡାଉନରେ ସିରିଜ ଏମିତି ଡକୈତି ହେଇଥିଲା, ଯୋ କି ଏମାନେ ମାନିଛନ୍ତି କି ଏମାନେ ହିଁ କରିଛନ୍ତି। ସେ ସବୁ ପୋଲିସ, ଅନ୍ୟ ପୋଲିସ ଜିଲ୍ଲାକୁ ଆମେ ଖବର ଦେଇଛୁ, ସେମାନେ ମଧ୍ୟ ଏମାନଙ୍କୁ ରିମାଣ୍ଡ କରିବେ।